ଯୁକ୍ତ ଦୁଇ ପରୀକ୍ଷାରେ ପୁଣି ଥରେ ନିଜର ଶ୍ରେଷ୍ଠତା ପ୍ରତିପାଦିତ କରିଛି କଟକ ପୀର ବଜାର ସ୍ଥିତ କଳିଙ୍ଗ ଭାରତୀ ଆବାସିକ ମହାବିଦ୍ୟାଳୟ। ଚଳିତ ବର୍ଷ କଲେଜର ପରୀକ୍ଷାଫଳ 100% ହୋଇଥିବା ବେଳେ ଅଭୂତପୂର୍ବ ସଫଳତା ପାଇଁ କଲେଜ ପରିସରରେ ଛାତ୍ରଛାତ୍ରୀମାନେ ଜୋରଦାର ସେଲିବ୍ରେସନ କରିଛନ୍ତି। ଗୁରୁବାର ଦିନ ମହାବିଦ୍ୟାଳୟ ପରିସରରେ ଏକ ଭବ୍ୟ ସମ୍ବର୍ଦ୍ଧନା ପର୍ବର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ମିଠା ଖୁଆଇ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ମୋଟ 142 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଜ୍ଞାନରେ 112 ଜଣ, ବାଣିଜ୍ୟରେ 30 ଜଣ କୃତକାର୍ଯ୍ୟ ହୋଇଛନ୍ତି। ବିଜ୍ଞାନରେ ସର୍ବାଧିକ 93%, ବାଣିଜ୍ୟରେ ସର୍ବାଧିକ 95% ନମ୍ବର ରଖି ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି।
ବିଗତ ବର୍ଷ ଭଳି ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟରେ ଆମ କଲେଜର ପିଲାମାନେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। କଲେଜର ପିଲାମାନେ 95% ହାଏଷ୍ଟ ସ୍କୋର ବାଣିଜ୍ୟରେ ଏବଂ 93%ରୁ ଅଧିକ ବିଜ୍ଞାନ ବିଭାଗରେ ହାଏଷ୍ଟ ମାର୍କ ରଖି ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଆମ କଲେଜର 112 ଜଣ ବିଜ୍ଞାନରେ ଏବଂ 30 ଜଣ ପିଲା ବାଣିଜ୍ୟ ବିଭାଗରେ ପରୀକ୍ଷା ଦେଇଥିଲେ। ସେଥିରୁ 112 ଜଣ ପିଲା ତାଙ୍କ 10th board ମାର୍କସରୁ ଆହୁରି +2 ବୋର୍ଡ଼ରେ ଆହୁରି ଅଧିକ ମାର୍କ ରଖିଛନ୍ତି।
92.67% ସ୍କୋର କରିଛି। 10th ବୋର୍ଡ଼ରେ ମୋର 75.67% ଥିଲା। ମୁଁ ସବୁ ଶ୍ରେୟ ବାପା ମାଆଙ୍କ ଆଶୀର୍ବାଦ ଓ ଟିଚର୍ସମାନଙ୍କ ଗାଇଡ଼୍ସକୁ ଦେଉଛି। ପ୍ରିନ୍ସିପାଲ୍ ସାର୍ ବହୁତ ଜଗିଛନ୍ତି, ଚେୟାରମ୍ୟାନ୍ ମ୍ୟାମ୍ ବି। ଆଉ ମୁଁ ଇଂଲିଶରେ 100 ଆଉଟ୍ ଅଫ୍ 100 ସ୍କୋର କରିଛି।
ସାଇନ୍ସ PCMB ମୋର ଥିଲା, 84% ଅଛି, 504 ମାର୍କ। ମୋର ଦଶମରେ ଟୋଟାଲ୍ 42% ଥିଲା। +2ରେ ଭଲ କରିବି ବୋଲି ଭାବିଥିଲି, କିନ୍ତୁ +2ରେ ତ ଭଲ କଲି। ସବୁ ସାର୍ମାନଙ୍କ ଆଶାରୁ, ସାର୍ମାନେ ବି ବହୁତ ଗାଇଡ଼ କରିଛନ୍ତି। କଲେଜ ତରଫରୁ ବି ବହୁତ ମାନେ ଇଏ ମିଳିଛି।